ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସବୁଜିମା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନବିଭାଗ ଓ ପୋଲିସ ବିଭାଗ। ଉଭୟ ସୁରକ୍ଷା ବିଭାଗ ଦ୍ୱାରା ଏବେ ଶିମିଳିପାଳ କୋର୍ ଅଞ୍ଚଳରେ ଜଏଣ୍ଟ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ ଜଙ୍ଗଲକୁ ଧ୍ୱଂସ କରୁଥିବା ବ୍ୟକ୍ତି ଓ ପଶୁ ସମ୍ପଦ କିଭଳି ସୁରକ୍ଷାରେ ରହିପାରିବେ, ଏ ଦୁଇ ବିଭାଗ ଏବେ କଡ଼ା ନଜର ରଖୁଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ରାଇରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଶୋଇ ବନ୍ୟପ୍ରାଣୀ ବନ୍ୟାଞ୍ଚଳ, ସରଗଡ଼ା ବନାଞ୍ଚଳ ଅଧୀନ ସରଗଡ଼ା ଗ୍ରାମ, ଡୁମୁରିକୁଦର, ଚଢ଼େଇ ପାହାଡ଼ି ଓ କଳାଟମକ ଆଦି ଗ୍ରାମରେ ପୋଲିସ ବିଭାଗ ଓ ବନ ବିଭାଗର ମିଳିତ ଉଦ୍ୟମରେ ଫୁଟ୍ ପେଟ୍ରୋଲିଂ କରାଯାଇଥିଲା। ସାରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର, ଗୋରୁମହିଷାଳୀ ଥାନା ଏଏସ୍ଆଇ ହୃଷିକେଶ ନାୟକ ପ୍ରମୁଖ ନେତୃତ୍ୱରେ ଏହି ଗ୍ରାମଗୁଡ଼ିକରେ ଫୁଟ୍ ପେଟ୍ରୋଲିଂ କରାଯାଇ ଜଙ୍ଗଲ ନଷ୍ଟ ଓ ବନ୍ୟଜନ୍ତୁ ଶିକାରରେ ଏବଂ ବେଆଇନ ଭାବରେ ଘରେ ମାରଣାସ୍ତ୍ର ରଖିଥିବା ଆଇନଗତ ଅପରାଧ ବୋଲି ଗ୍ରାମବାସୀ ସଚେତନ କରିଥିଲେ। ସେହିପରି ଗ୍ରାମବାସୀମାନେ କେହି ନିଜ ପାଖରେ ବନ୍ୟଜନ୍ତୁ ଶିକାର ପାଇଁ ବନ୍ଧୁକ କିମ୍ବା ମାରଣାସ୍ତ୍ର ରଖିଥିଲେ ବନ ବିଭାଗ, ୱାର୍ଡ ମେମ୍ବର କିମ୍ବା ସରପଞ୍ଚଙ୍କ ଜରିଆରେ ନିକଟସ୍ଥ ଥାନାରେ ଆତ୍ମସମର୍ପଣ କରିବା ପାଇଁ ଥାନା ଅଧିକାରୀଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଦେଶୀ ବନ୍ଧୁକ ଆତ୍ମସମର୍ପଣ କରିଥିବା ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ମୁଁ ଶ୍ରୀ ଜୀବନ ବଲ୍ଲଭ ପାତ୍ର, ସରଗଡ଼ା ବନପାଳ। ଆଜିକା ଦିନରେ ଆମର ଯେଉଁ ପଦଯାତ୍ରା ରାଲି ରାଇରଙ୍ଗପୁର ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଏବଂ ମୟୂରଭଞ୍ଜର ଏସ୍ପି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗରମେଶ୍ରେଣୀ ପୋଲିସ ଷ୍ଟାଫ୍ ଏବଂ ଏସ୍ଆଇ ଶ୍ରୀ ହୃଷିକେଶ ନାୟକ ବାବୁଙ୍କ ତାଙ୍କ ପୋଲିସ ଷ୍ଟାଫ୍ ସହିତ ଆମ ସରଗଡ଼ା ବନପାଳ ଏବଂ ଷ୍ଟାଫ୍ ମିଳିତ ଉଦ୍ୟମରେ ଆମେ ଏହି ପଦଯାତ୍ରା ପ୍ରତ୍ୟେକ ଗାଁ ଗୁଡ଼ିକରେ ଯଥା ସରଗଡ଼ା ଏବଂ ଡୁମୁରିକୁଦର, ଚଢ଼େଇ ପାହାଡ଼ି, କଳାଟମକ ଏହି ପଦଯାତ୍ରା ଆମେ କରୁଅଛୁ ଯେ ଜଙ୍ଗଲରେ ସଚେତନତା, ଜଙ୍ଗଲରେ ଜୀବଜନ୍ତୁକୁ ସୁରକ୍ଷା ଦେବା ସହିତ ଏବଂ ଜଙ୍ଗଲରେ ନିଆଁ ଲଗାଇବା ନାହିଁ ଏବଂ ସେ ବିଷୟରେ ସଚେତନତା ପ୍ରତ୍ୟେକ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତା କରୁଅଛୁ। ଏବଂ ସେମାନଙ୍କର ଯେଉଁ ମାରଣାସ୍ତ୍ର ରଖିଥିବେ ଯଥା ବନ୍ଧୁକ ଏବଂ ପିସ୍ତଲ, ସେଗୁଡ଼ିକ ସେମାନେ ବେଆଇନ ଭାବରେ ଯଦି ରଖିଥିବେ, ସେମାନେ ଯଥାଶୀଘ୍ର ଯାଇ ଆମର ଗରମେଶ୍ରେଣୀ ଥାନା ଅଧୀନରେ ଆତ୍ମସମର୍ପଣ କରିବେ। ଏହି ସଚେତନତା ଆମେ ପ୍ରତ୍ୟେକ ଗାଁ ଗୁଡ଼ିକରେ ଆମେ ପଦଯାତ୍ରାରେ ସାମିଲ ହେଇ ସମସ୍ତଙ୍କୁ ଆମେ ଅବଗତ ନିମନ୍ତେ ଦେଇଅଛୁ। ଏହା କହି ମୁଁ ଧନ୍ୟବାଦ ଦେଉଅଛି।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.